ଆଜି ଅନ୍ଧାର ହୋଇଯିବ ଦୀଲ୍ଲି। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ରହିବ ବ୍ଲାକ୍ ଆଉଟ୍। ଯୁଦ୍ଧ ପ୍ରସ୍ତୁତି ପାଇଁ ହେବ ମକ୍ ଡ୍ରିଲ୍। କ୍ୟାପିଟାଲ ସିଟିରେ ହେବ civil defence mock drill. New Delhi Municipal Council ଅଞ୍ଚଳ ହେବ ବ୍ଲାକ୍ ଆଉଟ୍। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ଆସୁଛି। ଆଜି ଅନ୍ଧାର ହୋଇଯିବ ଦୀଲ୍ଲି। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ରହିବ ବ୍ଲାକ୍ ଆଉଟ୍ ସମୟ। ଯୁଦ୍ଧ ପ୍ରସ୍ତୁତି ପାଇଁ ହେବ ମକ୍ ଡ୍ରିଲ୍। କ୍ୟାପିଟାଲ ସିଟିରେ ହେବ civil defence mock drill. New Delhi Municipal Council ଅଞ୍ଚଳ ହେବ ବ୍ଲାକ୍ ଆଉଟ୍। ତେବେ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ମକ୍ ଡ୍ରିଲ୍ କରାଯାଉଥିଲା 4ଟାରୁ 4:30 ପର୍ଯ୍ୟନ୍ତ 244ଟି ସହରରେ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ 12ଟି ସହରରେ ମକ୍ ଡ୍ରିଲ୍ କରାଯାଇଥିଲା। ଇଏ ଦିଲ୍ଲୀରେ ମଧ୍ୟ ମକଡ୍ରିଲ୍ ସମୟ ଯାହା ରହିଛି ସୂଚନା, 8ଟାରୁ 8ଟା 15 ପର୍ଯ୍ୟନ୍ତ ରହିବ ବ୍ଲାକ୍ଆଉଟ୍। ଯୁଦ୍ଧ ପ୍ରସ୍ତୁତି ପାଇଁ ହେବ ମକଡ୍ରିଲ୍ ବୋଲି ଯାହା ସୂଚନା ରହୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଏ ମକଡ୍ରିଲ୍ ପାଇଁ ବ୍ଲାକ୍ଆଉଟ୍ ରହିବ, ତେବେ କେଉଁ କେଉଁ ଅଞ୍ଚଳ ଦିଲ୍ଲୀର ନିର୍ଦ୍ଦିଷ୍ଟ ଭାବରେ ବ୍ଲାକ୍ଆଉଟ୍ ରହିବ ନା ସମସ୍ତ ଅଞ୍ଚଳ ବ୍ଲାକ୍ଆଉଟ୍ ପୁରାପୁରି ରହିବ ଏବଂ ଏଥିପାଇଁ ପ୍ରସ୍ତୁତି କେମିତି ରହିଛି ଶିବାନନ୍ଦ?
ଏବଂ ଦୀଲ୍ଲି ଯେହେତୁ କାଟାଗୋରୀ 1ରେ ଆସୁଛି ଏବଂ ଏଠାରେ ବ୍ଲାକଆଉଟ୍ କରାଯିବ ଏବଂ ତା ସହିତ ରେଡ୍ ଏୟାର ସାଇରନ୍ ମଧ୍ୟ ବାଜିବ ଏବଂ ଏଠାରେ ଦିଲ୍ଲୀର ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଲ୍ଟର ହାଉସକୁ ନିଆଯିବ, ଏଠାରେ ମେଟ୍ରୋ ଷ୍ଟେସନ ରହିଛି, ମେଟ୍ରୋ ଷ୍ଟେସନକୁ କିଭଳି ଭାବରେ ସୁରକ୍ଷା ସହିତ ଲୋକମାନଙ୍କୁ ସେଠାରେ ଗୋଟେ ବଙ୍କର ହିସାବରେ ବ୍ୟବହାର କରାଯାଇ ପାରିବ, ଇଏ ସବୁ ଟ୍ରେନିଂ ଦିଆଯିବ। ଏବଂ ସାଧାରଣତଃ ଲୋକମାନଙ୍କୁ ଯୁଦ୍ଧ ପରିସ୍ଥିତି ଯଦି ଉପୁଜେ, ସେଇ ସମୟରେ ଲୋକମାନେ କିଭଳି ଭାବେ ସାଇରନକୁ ଦେଖି କିଭଳି ଭାବେ ନିଜ ସେଲ୍ଫ ଡିଫେନ୍ସ କରିପାରିବେ, ଇଏ ମଧ୍ୟ ପ୍ରସ୍ତୁତି ଟ୍ରେନିଂର ଅଂଶଗ୍ରହଣ ରହିବ। ତେବେ 8ଟା 8ଟା 15 ମଧ୍ୟରେ ଯାହାକି ବ୍ଲାକଆଉଟ୍ କଥା କୁହାଯାଉଛି, ଦିଲ୍ଲୀରେ ଏନଡିଏମସି ଅଞ୍ଚଳରେ ଏ ବ୍ଲାକଆଉଟ୍ କରାଯିବ ବୋଲି ଯାହା କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବେ ଯୋଉ ବିଶେଷ ଜାଗା ଗୁଡିକ ରହିଛି ଯେ କନଟ ପ୍ଲେସ୍ ଠାରୁ ଆରମ୍ଭ କରିକି ଯଦି କହିବା ଆମେ ଅନେକ ଜାଗା ରହିଛି ଯୋଉଠିକି ବଡ ସହର, ବଡ ବା ଦିଲ୍ଲୀର ହାର୍ଟ କୁହାଯାଏ କନଟ ପ୍ଲେସକୁ, ସେଠାରେ ମଧ୍ୟ ଏଭଳି ବ୍ଲାକଆଉଟ୍ ଏବଂ ଯୋଉ ରେଡ୍ ଏୟାର ସାଇରନ୍ ମଧ୍ୟ ବାଜିବାର ଯୋଉ ମକ୍ ଡ୍ରିଲ୍ ଅଂଶ ବିଶେଷ ରହିଛି। ଏବଂ ଦୀଲ୍ଲି ନିଶ୍ଚିତ ଭାବରେ ଆଜି ଏ ମକ୍ ଡ୍ରିଲର ଅଂଶଗ୍ରହଣ ଅନେକ ସାଧାରଣ ନାଗରିକ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ମାନେ, ମହିଳାମାନେ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ବିଶେଷ ଭାବେ ଏଠାରେ ଅଂଶଗ୍ରହଣ କରିବା ପାଇଁ କୁହାଯାଇଛି। କାରଣ ଷ୍ଟୁଡେଣ୍ଟ ମାନେ ବା ଛାତ୍ରଛାତ୍ରୀ ମାନେ ଅଧିକରୁ ଅଧିକ ଅଂଶଗ୍ରହଣ କଲେ ସେମାନେ ଗୋଟେ ପ୍ରକାର ଶିଖିପାରିବେ। କାରଣ 1971 ପରେ ଇଏ ଦ୍ୱିତୀୟ ଥର ପାଇଁ ଏଭଳି ମକଡ୍ରିଲ କରାଯାଉଛି। ଏଭଳି ମକଡ୍ରିଲର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ ଭଳି ଯଦି ପରିସ୍ଥିତି ଉପୁଜେ ତାହେଲେ କିଭଳି ନିଜକୁ ସୁରକ୍ଷିତ ଭାବରେ ସେଲ୍ଟର ହାଉସକୁ ଯାଇକି ପହଞ୍ଚି ପାରିବେ ବା ନିଜର ସେଲ୍ଫ ଡିଫେନ୍ସ କେମିତି କରିପାରିବେ।
ତେବେ ପୁରାପୁରି ଆପଣ କହୁଛନ୍ତି ପୁରା ଦୀଲ୍ଲି ଅନ୍ଧକାର ରହିବ 15 ମିନିଟ୍ ଧରି?
ଦେଖନ୍ତୁ, ଦିଲ୍ଲୀରେ ଅନେକ ଜାଗା ଯାହାକି କୁହାଯାଇଛି ଏନଡିଏମସି ପକ୍ଷରୁ ଯାହାକି ବ୍ଲାକଆଉଟ୍ କରାଯିବ, ସେଭଳି ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀକୁ ମକଡ୍ରିଲରେ ତ ନିଶ୍ଚିତ ଭାବରେ ଅଂଶଗ୍ରହଣ କରାଯିବ, କିନ୍ତୁ ବ୍ଲାକଆଉଟ୍ କରାଯିବ ନାହିଁ ସମ୍ପୂର୍ଣ୍ଣ ଭାବରେ। କିଛି ଜାଗାରେ ବ୍ଲାକଆଉଟ୍ କରିବା ପାଇଁ ଯୋଜନା ରହିଛି।
ତେବେ ଏଥିରେ କେଉଁ କେଉଁମାନେ ଅଂଶଗ୍ରହଣ କରିବେ ଏବଂ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ?
ଏବଂ ଯେହେତୁ ସାରା ଦେଶରେ 244 ଜିଲ୍ଲାରେ ଏଭଳି ମକଡ୍ରିଲ କରାଯାଉଛି ଏବଂ ଦୀଲ୍ଲି କାଟାଗୋରୀ 1ରେ ଆସୁଛି ଏବଂ ଦିଲ୍ଲୀରେ ବିଶେଷ ଭାବେ ଏନଡିଆରଏଫ ଟିମ୍ ଏବଂ ଏନଡିଏମସିର ଟିମ୍ ମଧ୍ୟ ରହିବେ ଏବଂ ତା ସହିତ ସିଭିଲ ଡିଫେନ୍ସର ଟିମ୍ ମଧ୍ୟ ରହିବେ। ଏବଂ ଦୀଲ୍ଲି କିଭଳି ଭାବେ ଯଦି ଯୁଦ୍ଧ ଭଳି ପରିସ୍ଥିତି ଆସେ, ରାଜଧାନୀ ଦିଲ୍ଲୀକୁ କିଭଳି ସୁରକ୍ଷିତ ରଖାଯାଇ ପାରିବ ଏବଂ ସାଧାରଣ ଧନ ଜୀବନକୁ ରକ୍ଷା କରାଯାଇ ପାରିବ, ଏ ଦିଗରେ ବିଶେଷ ଭାବେ ଟ୍ରେନିଂ ରହିବ।
ନିଶ୍ଚିତ ଭାବରେ ଇଏ ମକଡ୍ରିଲ୍ କରାଯିବ ଆଉ ମକଡ୍ରିଲ୍ ପାଇଁ ମଧ୍ୟ ସାରା ଯେଉଁ ଦିଲ୍ଲୀବାସୀ ରହିଥିବେ ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ପ୍ରକୃତରେ ଇଏ ମକଡ୍ରିଲ୍ କ'ଣ ଏବଂ କେମିତି ସେମାନେ ଜାଣିବାକୁ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିବ ନିହାତି ଭାବରେ ଶିବାନନ୍ଦ, କି ମକଡ୍ରିଲ୍ ପ୍ରକୃତରେ କେମିତି, ଯେତେବେଳେ ସେ ସମୟ ଆସିବ ସେତେବେଳେ କେମିତି ସେମାନେ ପ୍ରସ୍ତୁତି ରହିବେ ଆଉ ମକଡ୍ରିଲ୍ରୁ କିଛି ଶିଖିପାରିବେ, ଏ ଉତ୍କଣ୍ଠା ନିହାତି ରହିଥିବ ସମସ୍ତଙ୍କ ମନରେ ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ, ହଷ୍ଟାଇଲ ଆଟାକ୍ ସମୟରେ ଏବଂ କିଭଳି ଭାବେ ବଙ୍କର୍ସ ଗୁଡ଼ିକୁ କିଭଳି ଭାବେ ବ୍ୟବହାର କରାଯାଇ ପାରିବ ବା ଆମେ ଯେଭଳି ଭାବେ ଏଠାରେ ମେଟ୍ରୋ ଷ୍ଟେସନ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ଆମେ ବ୍ୟବହାର କରିପାରିବା, ଏ ଦିଗରେ ଏଇ ଟ୍ରେନିଂର ଅଂଶଗ୍ରହଣ ଶିଖାଯିବ ଏବଂ ସାଇରନ୍ ବାଜିଲା ମାତ୍ରେ କିଭଳି ଭାବେ ସେମାନେ ସାଇରନ୍ ବାଜିଲେ ଜାଣିପାରିବେ ଯେ ହଁ, ଆକ୍ରମଣ ହବାର ସମୟ ଆସିଯାଇଛି ଏବଂ ତାଙ୍କୁ ତୁରନ୍ତ ସେଲ୍ଫ ଡିଫେନ୍ସ ନେବାର ଅଛି ଏବଂ ନିଜେ ନିଜେ ବଙ୍କରକୁ ଚାଲିଯିବେ ବା ସୁରକ୍ଷିତ ଜାଗାକୁ ଚାଲିଯିବେ ବା ସେଲ୍ଟର ହାଉସକୁ ଚାଲିଯିବେ। ଏବଂ ଯଦି ବ୍ଲାକ୍ ଆଉଟ୍ କରାଯାଉଛି, ନିଶ୍ଚିତ ଭାବରେ ବ୍ଲାକ୍ ଆଉଟର ଅର୍ଥ ହଉଛି ଯଦି ଆମର କିଛି ପାୱାର ପ୍ଲାଣ୍ଟ ରହିଛି କିମ୍ବା କିଛି ବଡ କମ୍ପାନୀ ରହିଛି କିମ୍ବା କିଛି ଆମର ଜାତୀୟ ଡ୍ୟାମ ରହିଛି, ତାକୁ କିଭଳି ଭାବେ ସୁରକ୍ଷିତ କରାଯାଇପାରିବ, ସେ ଦିଗରେ ବ୍ଲାକ୍ ଆଉଟ୍ ହିଁ କରାଯିବ। ବା ଦିଲ୍ଲୀ ଯେହେତୁ ରାଜଧାନୀ ରହିଛି, ଏଠାରେ ବିଶେଷ ଭାବେ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ସେ ଦିଗରେ ମଧ୍ୟ ଲୋକମାନଙ୍କୁ ସଚେତନତା କରାଯିବ ଏବଂ ଟ୍ରେନିଂ ଦିଆଯିବ।
ତେବେ ଯେଉଁ ଯେଉଁ ଅଞ୍ଚଳ ବ୍ଲାକଆଉଟ୍ ହେବ, ସେହି ଅଞ୍ଚଳରେ ଆଗରୁ ମଧ୍ୟ ସତର୍କ କରାଯାଇଛି କି, ଲୋକମାନଙ୍କୁ ସୂଚନା ଦିଆଯାଇଛି କି ଏନେଇ ଯେ ଆପଣଙ୍କର ରାତି 8ଟାରୁ 8:15 ପର୍ଯ୍ୟନ୍ତ ବ୍ଲାକଆଉଟ୍ ରହିବ? କେଉଁ ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଉଛି?
ଦେଖନ୍ତୁ, ଡାକବାଜି ଯନ୍ତ୍ର ଏବଂ ଗଣମାଧ୍ୟମରେ ଗତକାଲି ନିଶ୍ଚିତ ଭାବରେ ଇଏ ଖବର ଯେତେବେଳେ ଆସିଲା, ସାଧାରଣତଃ ଦିଲ୍ଲୀ ବାସିନ୍ଦା ମାନେ ଏଠାରେ ଆୱାରନେସ୍ ହେଇଛନ୍ତି ଏବଂ ଏନଡିଏମସି ପକ୍ଷରୁ ମଧ୍ୟ ଯେହେତୁ କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ ମକଡ୍ରିଲ କିଛି ଜାଗାରେ ମଧ୍ୟ ସାଧାରଣତଃ ହେଇଥିଲା, ମେସେଜ ଗୁଡ଼ିକ ଦିଆଯାଇଥିଲା ସବୁ ଜିଲ୍ଲା ଗୁଡ଼ିକୁ ଏବଂ ନିଶ୍ଚିତ ଭାବରେ ଦିଲ୍ଲୀରେ ମଧ୍ୟ ସେଇ ଆୱାରନେସ୍ ରହିଛି। ଏବଂ ଆଜି ଯେତେବେଳେ 8ରୁ 8:15 ଯେତେବେଳେ ମକଡ୍ରିଲ ଆରମ୍ଭ ହବ, ସେତେବେଳେ ପ୍ରାୟତଃ ଦିଲ୍ଲୀରେ ବଡ ବଡ ଯୋଉ ଜାଗା ଗୁଡ଼ିକ ରହିଛି, ଦିଲ୍ଲୀରେ ହାର୍ଟ ଯୋଉ କହୁଛି, କନଟ ପ୍ଲେସ୍ କଥା କୁହନ୍ତୁ ବା ଅନେକ ଜାଗା ରହିଛି, ଯେମିତି ସରୋଜିନୀ ନଗର ମାର୍କେଟ ହେଲା, ଗୋଟେ ଜନଗହଳିପୂର୍ଣ୍ଣ ଜାଗା ରହିଛି, ମେଟ୍ରୋ ଷ୍ଟେସନ ଗୁଡ଼ିକ ହେଲା, ବସ୍ ଷ୍ଟେସନ ଗୁଡ଼ିକ ହେଲା, ରେଲୱେ ଷ୍ଟେସନ ହେଲା, ଏଇସବୁ ଜାଗାରେ ବିଶେଷ ଭାବେ ମକଡ୍ରିଲ କରିବା ପାଇଁ ଯୋଜନା କରାଯାଇଛି।
ଶିବାନନ୍ଦ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଆପଣ ଯେଉଁ ସ୍ଥାନ ଗୁଡ଼ିକର ନାଁ କହିଲେ, ସେଠାରେ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନ, ସେସବୁ ସ୍ଥାନ ଗୁଡ଼ିକ ତ ଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଏସବୁ ଘଟଣା ଘଟିବ ବା ଅନୁମାନ କରାଯାଉଛି, ଯେଉଁଥିପାଇଁ ମକଡ୍ରିଲ କରାଯାଉଛି, ସେତେବେଳେ ଲୋକମାନେ ନିଜକୁ କେମିତି ବଞ୍ଚେଇବେ, ଇଏ ନିଶ୍ଚିତ ଭାବରେ ସେମାନେ ଜାଣିବାର ଆବଶ୍ୟକତା ରହୁଛି। କାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, ଅନେକ ସମୟରେ ଦେଖିଛେ।
ଦେଖନ୍ତୁ, ଠେଲାପେଲା ତ ନିଶ୍ଚୟ ଦେଖିବାକୁ ମିଳିଥାଏ, କିନ୍ତୁ ଯଦି ଇମର୍ଜେନ୍ସି ଆସେ ବା ୱାର ଭଳି ସିଚୁଏସନ ଆସେ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଦିଲ୍ଲୀ ଭଳି ଏଡେ ବଡ ଗୋଟେ ରାଜ୍ୟ ଏବଂ ତାକୁ ହ୍ୟାଣ୍ଡେଲ କରିବା ଏବଂ ଦେଶର ରାଜଧାନୀ, ଏଠାରେ ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସନ୍ତି, ତାଙ୍କୁ ବୁଝେଇବା, କାରଣ ଏଠାରେ ସମସ୍ତେ ଏକ ପ୍ରକାର ବିଜି ଲାଇଫ ଜୀବନ ଯାପନ କରିଥାନ୍ତି। ଅଚାନକ କିଛି ଯଦି ଘଟଣା ଘଟେ ଅଚାନକ।
ନିଶ୍ଚିତ ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି ଯେ କ୍ୟାପିଟାଲ ସିଟି ବ୍ଲାକଆଉଟ୍ ହେବ ମକ୍ ଡ୍ରିଲ୍ ପାଇଁ ଏବଂ 15 ମିନିଟ୍ ଧରି ଆଜି ବ୍ଲାକଆଉଟ୍ ହେବ ଦିଲ୍ଲୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଶିବାନନ୍ଦ।